ଟିକେ ଧରିବାକୁ ପଡିବ।
ଝିଅ ତିନିଟା ଭାସିଯିବେ। ଖାଲି ତ କିଛି କ୍ଷତିପୂରଣ ଦେଇକି ତାକୁ ଯାହାହେଲେ ଗୋଟେ କାମ ଦଉ, ମୁଁ ଏତିକି ଅନୁରୋଧ କରୁଛି। 16 ବର୍ଷ ଚାଲୁଛି ମୋ ସ୍ୱାମୀ ଏଇଠୁ ପେଟ ପୋଷୁଥିଲୁ ଆମେ।
କିଛି କିଛି ତମେ ଭାବନି, ତମ ପାଇଁ ପୁରା କାମ ହେଇ ସରିଛି, ଖାଲି ଏଖୁଣି ଲେଖାପଢା ଚାଲିଛି। ତମେ କିଛି କିଛି
ଠିକା ଶ୍ରମିକ ମୃତ୍ୟୁକୁ ନେଇ ସ୍ମେଲ୍ଟର ଫାଟକ ସମ୍ମୁଖରେ ଆନ୍ଦୋଳନ। ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ନାଲକୋ ସ୍ମେଲ୍ଟର ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ବୁଲେନ୍ଦ୍ର ପରିବାର ଓ ବଳରାମ ପ୍ରସାଦ ଗ୍ରାମବାସୀ। ନାଲକୋରେ କାର୍ଯ୍ୟରତ ବୁଲେନ୍ଦ୍ର ଘରର ରୋଜଗାରିଆ ପୁଅ ଥିବାବେଳେ ତାଙ୍କ ମୃତ୍ୟୁରେ ଘରର ମେରୁଦଣ୍ଡ ଦୋହଲି ଯାଇଛି। ବୁଲେନ୍ଦ୍ର ବଦଳରେ ତାଙ୍କ ପରିବାରକୁ ଜଣକୁ ଠିକା ସଂସ୍ଥାରେ ସ୍ଥାୟୀ ନିଯୁକ୍ତି ଓ ନାଲକୋ ତରଫରୁ ମୃତକମାନଙ୍କ ପରିବାରକୁ ମିଳୁଥିବା ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଆନ୍ଦୋଳନରେ ବସିଛନ୍ତି ବୁଲେନ୍ଦ୍ର ପରିବାର ଓ ବଳରାମ ପ୍ରସାଦର ଗ୍ରାମବାସୀ। ସୂଚନା ଯେ ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ବୁଲେନ୍ଦ୍ର ସାହୁ, ବୟସ 45, ପିତା ମୁଚିଆ ସାହୁ, ନାଲକୋରେ ଥିବା ପଟଲାଇନ୍ FTP operation ଠିକା ସଂସ୍ଥାରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରୁଥିଲେ। ବୁଲେନ୍ଦ୍ର ନିଜ କାର୍ଯ୍ୟସ୍ଥଳୀକୁ ରାତ୍ର 9ଟା 45ରେ ମିଶି ସିଫ୍ଟ ତ୍ରୁଟି ଯାଉଥିବା ସମୟରେ ନାଲକୋ ସ୍ମେଲ୍ଟର ଗେଟ୍ ସମ୍ମୁଖଠାରୁ ମାତ୍ର 100 ମିଟର ଦୂରତାରେ ଦୁର୍ଘଟଣାର ଶିକାର ହୋଇଥିଲେ। କ୍ଷତିପୂରଣ ପାଇଁ ବୁଲେନ୍ଦ୍ରଙ୍କ ପରିବାର ଓ ବଳରାମ ପ୍ରସାଦ ଗ୍ରାମବାସୀ ସ୍ମେଲ୍ଟର ଗେଟ୍ ସମ୍ମୁଖରେ ବସିଛନ୍ତି। ହେଉଛି ସବୁଠୁ ବଡ଼ ଖବର। Bureau report, Dreams Rider News.
ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ସାହୁ। କାଲି ଯିଏ ଡେଥ୍ କରୁଛନ୍ତି ସିଏ ହେଲେ ମୋ ସ୍ୱାମୀ ବୁଲେନ୍ଦ୍ର କୁମାର ସାହୁ, ବୟସ ହେଲା 47 ବର୍ଷ।
କଣ କେମିତି?
ଗାଁ ନାଁ ହେଲା ବଣପ୍ରସାଦ। ସେ ନାଇଟ୍ ସିଫ୍ଟ କରିବା ପାଇଁ ରାତି 9:30 ବେଳକୁ ଆସୁଥିଲେ ଘରଠୁ। ଏଇଠି ତାଙ୍କର ଆକ୍ସିଡେଣ୍ଟ ହେଇକିନି ଡେଥ୍ ହେଇଛି। ମୋର ପିଲା ଚାରିଟା, ଝିଅ ତିନିଟା, ପୁଅ ଗୋଟେ। ମୁଁ ଏତିକି ଅନୁରୋଧ କରୁଛି, ନାଲକୋ କମ୍ପାନୀକୁ କିଛି ସହାୟତା ଦିଅନ୍ତୁ। ମୋ ପିଲାମାନେ ନାଲକୋ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ବି କିଛି ପାଠ ପଢ଼ା ପାଇଁ ସୁଯୋଗ ଦିଅନ୍ତୁ।
ଭାଇ ଡ୍ୟୁଟି ଆସୁଥିଲେ, ନାଇଟ୍ ସିଫ୍ଟ ଆସୁଥିଲେ। 9ଟା 50 ଟାଇମ୍ରେ ଏଫ୍ସିଆଇ ଛକ ଉପରେ ଦୁର୍ଘଟଣା ହେଇଛି, ଯେଉଁଟାକି ସେ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ନାଲକୋରେ ବାରମ୍ବାର ଏମିତି ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି, ବିଭିନ୍ନ ଠିକା ମଜଦୁର ସହ ମୃତ୍ୟୁବରଣ ବି କରୁଛନ୍ତି, କିନ୍ତୁ ନାଲକୋ ପ୍ରଶାସନ ତା ପାଇଁ ବହୁତ ହେୟଜ୍ଞାନ କରୁଛି। ତେଣୁ ଆମେ ଚାହୁଁଛୁ ତାଙ୍କ କ୍ଷତିପୂରଣ 20 ଲକ୍ଷ ତାକୁ ଦାବି କରାଯାଉଛି, ଆଉ ତାଙ୍କ ସ୍ତ୍ରୀଙ୍କୁ ମାନେ ନାଲକୋରେ କିଛି ସେ ଇଏ ପାଇଁ ଜବ୍ ଦିଆଯାଉ ଭରଣ ପୋଷଣ ପାଇଁ, ଆଉ ତାଙ୍କ ପିଲା ଛୁଆ ପାଠ ପଢ଼ିବା ପାଇଁ ଶିକ୍ଷାଗତ ଇଏ ପାଇଁ, ଛୋଟ ଛୋଟ ଯେହେତୁ ଛୋଟ ପିଲା ଅଛନ୍ତି, ତାଙ୍କୁ ନାଲକୋରେ ପଢ଼ିବା ପାଇଁ ସୁଯୋଗ ଦିଆଗଲେ ଆମେ ଉପକୃତ ହେବୁ ବୋଲି ଭାବୁଛୁ। ନାଲକୋ ଅଧିକାରୀ ଆସିଛନ୍ତି, କିନ୍ତୁ ହେୟଜ୍ଞାନ କରୁଛନ୍ତି। ବର୍ତ୍ତମାନ ବହୁତ କଷ୍ଟ ବି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆମକୁ ରେଜଲ୍ଟ ମିଳିନାହିଁ। କିନ୍ତୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ରେଜଲ୍ଟ ମିଳିନି, ଆମେ ଷ୍ଟ୍ରାଇକ୍ରେ ବସିଛୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।